ପୁଣି ଠକିବାକୁ ନୂଆ ତରିକା ଆପଣେଇଲା ପ୍ରଶାସନ। ଫନି କ୍ଷତିଗ୍ରସ୍ତ ତାଲିକାରେ ନାମ ଯୋଡ଼ିବା ପାଇଁ ନୀଳ ବାକ୍ସ, ତାଲିକାରୁ ବାଦ୍ ଦେବା ନିମନ୍ତେ ନାଲି ବାକ୍ସରେ ଲିଖିତ ଅଭିଯୋଗ କରିବେ ବିପନ୍ନ। ଏଥିପାଇଁ ବ୍ଲକରେ ଲମ୍ବା ଧାଡ଼ି ଲାଗିଛି ବିପନ୍ନଙ୍କର। ଘର ଭଙ୍ଗା ଓ ପକ୍କା ଗୃହ ତାଲିକା ପ୍ରକାଶ ପାଇଥିଲେ ମଧ୍ୟ ଏହି ତାଲିକାରେ ନାହାନ୍ତି ଯୋଗ୍ୟ ହିତାଧିକାରୀ।
ବାତ୍ୟା ଫନିକୁ 9 ମାସ ପୂରିବାକୁ ବସିଲାଣି। କ୍ଷତିଗ୍ରସ୍ତ ବିପନ୍ନଙ୍କ ପାଇଁ ତାଲିକା ପରେ ତାଲିକା ପ୍ରକାଶ କରୁଛି ପ୍ରଶାସନ। କିନ୍ତୁ କ୍ଷତିଗ୍ରସ୍ତଙ୍କ ନାମ ପ୍ରକାଶିତ ତାଲିକାରେ ନଥିବାର ଅଭିଯୋଗ ଆଣିଛନ୍ତି ବାତ୍ୟା ବିପନ୍ନ। ବାତ୍ୟା ଫନି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବହୁ କ୍ଷତି ଘଟାଇଥିବା ବେଳେ ପିପିଲି ବ୍ଲକରେ ନାହିଁ ନଥିବା କ୍ଷତି ହୋଇଥିଲା। ଏବେ ବି ବିପନ୍ନମାନେ ସରକାରୀ ପଲିଥିନ୍ ତଳେ ବସବାସ କରୁଥିଲେ ମଧ୍ୟ ପ୍ରକାଶିତ ତାଲିକାରେ ସେମାନଙ୍କ ନାମ ନାହିଁ। ପିପିଲି ତହସିଲ ଅଧୀନରେ ବାତ୍ୟାରେ ପ୍ରାୟ 7000 ଘର ଭାଙ୍ଗି ନଷ୍ଟ ହୋଇଥିବା ନେଇ ବିପନ୍ନଙ୍କର ତାଲିକା ପ୍ରକାଶ ପାଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ନାଁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି।
ଏ ମହାବାତ୍ୟାରେ ଘରଦ୍ୱାର ଗଛ ପଡ଼ି ଘରଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲା। ଏ ଯେ ଆମେ ପଲିଥିନ୍ ତଳେ ରହିଛୁ ଆଉ, କିନ୍ତୁ ସରକାର ତ ଆମ କଥା କିଛି ବୁଝୁନି। ଆମେ ଏମିତି ରହିଛୁ। ଆଉ 10,000 ଟଙ୍କା ଦେଇଥିଲେ, ଆଉ ଆସିକି ଇନକ୍ୱାରି କରିକି କ'ଣ ସେ ଇନକ୍ୱାରି କରିକି ଗଲେ, ଆମେ ସେ କଥା ବି କିଛି ଜାଣିପାରୁନୁ। ସେ ତାଙ୍କୁ ଦେଖାଗଲା କି ନଗଲା। ଏଇ ଗାଁରେ ହେଇଛି ଘର ପିଛା 2ଟା 3ଟା ଲେଖା ପାଇନ୍ତି, ଛାତ ଘର ଥାଇକି ପାଇନ୍ତି।
ଆମର ପଞ୍ଚାୟତ ଅଫିସ ଯାଇ ସବୁ ଫର୍ମ ପକାଉଛୁ, କିନ୍ତୁ ଆଜ୍ଞା ଆମର ନାଁ ନାହିଁ କି ଆମେ 5 ଟଙ୍କା ପାଇପାରୁନୁ ଆଜ୍ଞା। ଖଟିଲେ ତ ଖାଉଛୁ, ଏମିତି ରହୁଛୁ, ଆଉ କ'ଣ କରିବୁ? ଏମିତି ଭଙ୍ଗା କୁଡ଼ିଆରେ ରହୁଛୁ, ଆଉ ଆମ କଥା ବି କେହି ଶୁଣୁନାହାନ୍ତି ଆଜ୍ଞା। ଫନି ଗଲା, ଆମକୁ ଜରି ଖଣ୍ଡେ ମିଳିଲାନି, ଆମକୁ ଚାଉଳ ଟିକେ ମିଳିଲାନି, ଏସବୁ କିଛି ବି ଆମକୁ ମିଳିଲାନି। ଆମେ ଏମିତି ଭଙ୍ଗା କୁଡ଼ିଆରେ ଆଜ୍ଞା ଜରି ହାତରୁ କିଣିକି ଆଣି, ମଜୁରୀ ଲାଗି ଜରି କିଣିକି ଆଣିକି ଘରେ ପକେଇକି ରହିଛୁ।
ସେପଟେ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଅଙ୍ଗୁଳି ଉଠାଇଛନ୍ତି ଜନପ୍ରତିନିଧି। ପ୍ରଶାସନିକ ଅଧିକାରୀମାନେ ମନମୁଖୀ ଭାବରେ ଚୟନ କରି ଯୋଗ୍ୟ ବ୍ୟକ୍ତିଙ୍କ ସ୍ଥାନରେ ଅଯୋଗ୍ୟଙ୍କୁ ଯୋଗ୍ୟ ତାଲିକାରେ ସାମିଲ କରିଛନ୍ତି ବୋଲି ଅଭିଯୋଗ ଆଣିଛି। ସରକାର ସଠିକ୍ ଭାବେ ତଦନ୍ତ କରି ଉପଯୁକ୍ତ ହିତାଧିକାରୀ ଚୟନ କରନ୍ତୁ ବୋଲି ଦାବି ହୋଇଥିବା ବେଳେ ଜଣେ ମଧ୍ୟ ଯୋଗ୍ୟ ହିତାଧିକାରୀ କେହି ବାଦ୍ ପଡ଼ିବେ ନାହିଁ ବୋଲି ସଫେଇ ଦେଇଛନ୍ତି ପିପିଲି ବ୍ଲକ ଅଧ୍ୟକ୍ଷା।
ଘର ତ ସବୁ ବାତ୍ୟାରେ ସବୁ ଉଡ଼େଇ ନେଇଯାଇଥିଲା, ସବୁ କାନ୍ଥ ଫାନ୍ଥ ମଧ୍ୟ ଭାଗି ଯାଇଥିଲା। ଇନକ୍ୱାରି ଆସିଲା, ଇନକ୍ୱାରି ଯାହା ଲେଖିକି ନେଲେ। ପଞ୍ଚାୟତ କହିଲେ ଲିଷ୍ଟରେ ବାହାରିଛି ପଞ୍ଚାୟତ ଅଫିସରେ, ନାଁ ଫାଁ କିଛି ନାହିଁ। କହିଲେ ପଛରେ ଫୋନ୍ ଲେଖିକିରି ଦିଅ। ଆର୍ I ଆସିକିରି ଲେଖିକି ନେଇକିରି ଗଲେ। ଆଉ ତ ନାଁ ଫାଁ କିଛି ମିଳୁନି କି ପଇସା ପତ୍ର କିଛି ନାହିଁ। ଆଉ ସରକାରଙ୍କର ସବୁ ସହାୟତା ସମସ୍ତଙ୍କୁ ଦିଆଯାଉଛି। ଯାହାର ଘର ପଥର ଘର ଅଛି ତାକୁ ଦିଆଯାଉଛି, ଯାହାର ଚାଳ ଘର ଭାଙ୍ଗି ଯାଇଛି ସେ ବୁଡ଼ି କୁଡ଼ିଆରେ ପଡ଼ିକି ସେମିତି ଅଛି ପାଲ ଟାଣିକିରି।
ଫନି ମହାବାତ୍ୟାରେ ଆମ ବ୍ଲକ ତରଫରୁ ଆମେ 3000 ଟଙ୍କା ଏବଂ ପଲିଥିନ୍, 50 କିଲୋ ଚାଉଳ ଦେଇଥିଲୁ। ତାପରେ ମଧ୍ୟ ରାଜସ୍ୱ ବିଭାଗରୁ ତାଙ୍କୁ ମିଳିଥିଲା 95,000 ଟଙ୍କା। ତାପରେ ଫନି ବାତ୍ୟାରେ ଆମେ ଇନକ୍ୱାରି କଲା ପରେ ଲିଷ୍ଟ 10 ତାରିଖରେ ମାରିଲୁ। ସେ ଲିଷ୍ଟରେ କିଛି ଲୋକ ଯଦି ବାଦ ପଡ଼ିଛନ୍ତି, ତାହେଲେ ବିଡ଼ିଓଙ୍କ ଅଫିସରେ ଗୋଟିଏ ବକ୍ସ ଥୁଆ ହେଇଛି, ସେ ବକ୍ସରେ ସେ ଆବେଦନ କରିପାରିବେ।
ଫନି ପରେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ବାରମ୍ବାର କରାଯାଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ କୁମାର ବାରିକ, ଏମ୍ବିସି ନ୍ୟୁଜ୍।